ଦୁର୍ଗା ସ୍ଵୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପୋଖରି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ଏହି ସ୍ଵୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମହିଳାମାନେ ନିଜ ପ୍ରଚେଷ୍ଟାରେ ନିକଟସ୍ଥ ପୋଖରୀକୁ ଦୀର୍ଘ 15 ଦିନ ଧରି ସଫା କରିବା ପାଇଁ ଅଣ୍ଟା ଭିଡିଛନ୍ତି। ଏଥିରେ ମା ଦୁର୍ଗା ସ୍ଵୟଂ ସହାୟକ ଗୋଷ୍ଠୀ ପକ୍ଷରୁ ୱାର୍ଡ କମିଟି ସଦସ୍ୟା ସୁମତି ବେହେରା, ସୁଷମା ସେନାପତିଙ୍କ ସମେତ ସ୍ଵୟଂ ସହାୟକ ଗୋଷ୍ଠୀର ଅନ୍ୟ ସଦସ୍ୟାମାନେ ସହଯୋଗ କରିଥିଲେ। କଟକରୁ ଭ୍ରମରବର ବେହେରାଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଅନ୍ ହେଲା। ଏଇ ଯୋଉ ପୋଖରୀ ଆପଣ ସଫା କରୁଛନ୍ତି, ହେଲା କି, ଏଇ ଯୋଉ ପୋଖରୀ ଆପଣ ସଫା କରୁଛନ୍ତି, କାହାର ଅନୁମତିରେ ସଫା କରୁଛନ୍ତି?
ମ୍ୟୁନିସିପାଲିଟି ଅଣ୍ଡର।
କାହିଁକି ଆକୁ ସଫା ଆପଣ କାହିଁକି କରେଇଲେ?
ଏ ନଳା ପାଣି ପଶିଯିବାରୁ, ବହୁତ ଗଛପତ୍ର ଉଠି ଯାଇଥିବାରୁ, ଡେଙ୍ଗୁ ମଶା ମାଛି ହବାରୁ ଆମେ ସଫା କରୁଛୁ।
କାହାକୁ ମ୍ୟୁନିସିପାଲିଟି କହିବା ଦ୍ୱାରା କରେଇଲେ?
ମ୍ୟୁନିସିପାଲିଟି କହିବା ଦ୍ୱାରା, ଆମ SSC group ଦବା ଦ୍ୱାରା ଆମେ ଏଇ କାମ କରୁଛୁ।
କୋଉ ଗ୍ରୁପ ଆପଣଙ୍କର?
ମା ଦୁର୍ଗା ଗ୍ରୁପ।
ଆଚ୍ଛା, ଯୋଉ ନଳା ପାଣି ତ ଇଏ ତ ବରାବର ପଶୁଛି, ହେଲା କି, ତା ସତ୍ତ୍ୱେ ଆପଣ ସଫା କରାଉଛନ୍ତି। ସଫା କଲେ ଲାଭ କଣ ହବ? ପୁଣି ତ ସେ ନଳା ପାଣି ପଶିକି ପୁଣି ଇଏ ଆହୁରି ଗଛ ଉଠିବ।
ନ ସଫା କରିଲେ ଡେଙ୍ଗୁ ମଶା ମାଛି ଏ ବର୍ଷ ବହୁତ ଆକ୍ରାନ୍ତ କରିବାର ସମ୍ଭାବନା ରହିଛି।
ହୁଁ ହୁଁ
ସେଥିପାଇଁ ଆମେ ସଫା କରୁଛୁ। ବର୍ଷକୁ ଥରେ ଇଏ ସଫା ହଉଛି।
ହଁ, ନାଇଁ, ମୁଁ ତ କେବେ ଦେଖିନି ସଫା କରିବାର, ପ୍ରଥମ ଏଇଥରିକ ହଉଛି ବୋଧେ।
ନାଇଁ, ଆଗରୁ ଆହୁରି ଥରେ ସଫା ହେଇଥିଲା।
ଆଚ୍ଛା, ହଁ, ଠିକ ଅଛି। ଏଇ ଯୋଉ ସଫା ସବୁ ଲୋକମାନେ ଯୋଉ କରୁଛନ୍ତି, ଇଏ ପ୍ରତିବର୍ଷ ହବ?
ପ୍ରତିବର୍ଷ ସଫା ହବ କି ନାହିଁ, ଆମେ ସେଇଟା ତ ମ୍ୟୁନିସିପାଲିଟି ସହିତ ମିଟିଂ କରିନୁ କି କନଫର୍ମ ବି ହେଇନୁ। ଯେହେତୁ ଏ ବର୍ଷ ସବୁ ଆମର ୱାର୍ଡ ୱାଇଜରେ ସବୁ SHG ମହିଳାମାନଙ୍କୁ କାମ ଦେଇଛନ୍ତି ଯେ ନଳା କାମ, ପୋଖରୀ ସଫା କରେଇବା, ସବୁ ନଳା ସଫା କରିବା, ଏଗୁଡ଼ା ସବୁ କରୁଛନ୍ତି ଲଗାତାର। ତ ଯେହେତୁ ଆମେ ଏବେ କମିଟି ମେମ୍ବରରେ ଆମକୁ ରଖିଛନ୍ତି ଆମର ଯୋଉ ମ୍ୟୁନିସିପାଲିଟି ବାଲା ବାଛିକି, ତ ସେଇ ଇଏରେ ଆମେ ନଳା ସଫାଇ କରିବା ପାଇଁକା କିଛି ଲୋକଙ୍କୁ ଲଗେଇଥିଲୁ। ତାପରେ ଏବେ ପୋଖରୀ କାମ ସଫେଇ, ଯୋଉ ବହୁତ ତଳେ ଘାସ ଗୁଡାକ ଅଛି, ତା ତଳେ ମାଟି ଗୁଡା, ତ ତାକୁ ଆମେ ଆଉ ପୋଖରୀରୁ ମାଟି ତାଡ଼ି ପାରିବୁନୁ। ତ ସେଥିପାଇଁ ସେ ବୁସ୍ କଟିଂ କରେଇକି ଆମେ ସେଇଟା ସଫା କରିଦେଉଛୁ। ଯେହେତୁ ଏବେ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ ଅର୍ଡର ଆସିଛି, ଯୋଉଠି ବଣ ଘାସ ଭଲମନ୍ଦ ଯାହା ଥିବ ସବୁ ସଫେଇ ହବ ୱାର୍ଡରେ, ପ୍ରତ୍ୟେକ ୱାର୍ଡରେ। ତ ସେଥିପାଇଁ ଆମର ଏଇ ୱାର୍ଡରେ ସଫା ହଉଛି ସାମିଆ ପୋଖରୀ। ଏ ସାମିଆ ପୋଖରୀରେ ଯେତେକ ଅଛି ଘାସ, ମାନେ ଅନାବନା ଗଛ, ତାକୁ କଟା ହଉଛି। କଟା ହେଇସାରିଲା ପରେ ଆମେ ଏ କଥା ମ୍ୟୁନିସିପାଲିଟିକି ବି ଜଣେଇବୁ। ଆଉ ଯାହା ତାପରେ ପୁଣି ଯଦି ସେକେଣ୍ଡ ଟାଇମ୍ ପାଇଁ ବି କାମ ଆସେ, ତା ପୁଣି ହବ।
ଏ ପୋଖରୀ ନାଁ କଣ?
ସାମିଆ ପୋଖରୀ।
ଠିକ ଅଛି। ଇଏ କେତେ ସାଇକି ଏ ପୋଖରୀ କଭର କରିଛି?
ଏଇଟା ତ ଆମର 7ଟା
ଇଏ ତ ସାତଟା ସାହି ନୁହଁ, ଗୋଟିଏ ତ ସାହି ମାଛ ବଜାରକୁ ଆଉ
ମାଛୁଆ ବଜାର, ବକ୍ସି ବଜାରଠୁ ନେଇକି ପୁରା ଆମର ଆଖଡ଼ା ଗଳି 6-7ଟା ଖଣ୍ଡ ହବ ସାହିକି ନେଇକି ସାମିଆ ପୋଖରୀଟା ହେଇଛି। ଏପଟେ ବଣିଆ ସାହି।
ହଁ, ଆଉ ତାଙ୍କ ନଳା ପାଣି ବି ସବୁ ଏଇ ପୋଖରୀକି ଆଉଛି?
ସବୁ ନଳା ପାଣି ବି ଏଇ ପୋଖରୀରେ ସବୁ ଯାଉଛି।
ସବୁ ନାଳ ପାଣି ଏଇଠିକି ଆସୁଛି ଏ ପୋଖରୀକି। ତ ପୋଖରୀରେ ମାଟି ଯେହେତୁ ହେଇଗଲାଣି, ନାଳ ପାଣି ବ୍ଲକେଜ ହଉଛି। ତ ସେଥିପାଇଁ ମୁଁ କହୁଛି ସରକାରଙ୍କୁ କିଛି ବି କରନ୍ତୁ ନାଳ ବ୍ୟବସ୍ଥା, ନହେଲେ ଇଏ ତ ମାଟି ହେଇଯାଇଛି, ସେ ପାଣି ବ୍ଲକେଜ ହେଇକି ରହୁଛି, ଯେହେତୁ ସାହିରେ ପାଣି ଜମାଉଛି।
ଠିକ ଅଛି। ଏଥିପାଇଁ ସରକାରକୁ କହିଲେଣି ଆପଣମାନେ?
ଆମେ କହିଛୁ, ବହୁତ ଥର କହିଲୁଣୁ।
କଣ କହୁଛନ୍ତି ସିଏ?
ସରକାର କହିଲେ ସେଇଠି ଆମର ଯୋଉ ଅଛି ନୂଆପାଟଣା ପାଖରୁ ଆମର ଯୋଉ ମାଛ ବଜାରରେ ଯୋଉ ନଳାଟା, ବଡ଼ ନଳାଟା, ସେଠି ପୁରା କନେକ୍ସନ ହେଇକି ଯେମିତି ମଙ୍ଗଳାବାଗରେ ହେଲା ସେମିତି କନେକ୍ସନ ହେଇକି ଆମର ସେପଟକୁ ପାଣିଟା ପଳେଇବ। ଆଉ ଏଠିକି ପାଣି ନ ଗଲେ ପୋଖରୀରେ ମାଟି ତ ଅଛି, ପାଣି ନ ଆସିଲେ ସେଠି ଆଉ ସେପଟରେ ତାର ସିଆଡ଼େ ପଳେଇବ ଆଉ କଣ।
ସେ ବଳା ଶୁଖିଯିବ ଆଉ।
ଠିକ, ହଉ, ଠିକ ଅଛି।